ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ବାହାରିଲୁ କୁଆଡ଼େ? ଆମେ ବାହାରୁଛୁ ଝିଅକୁ ନେଇକି ଗୋଟେ ଜାଗାକୁ, ମନ୍ଦିର ଯାଉଛୁ। କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଯଦି ବ୍ଲଗ୍ଟି କଣ୍ଟିନ୍ୟୁ ଦେଖିବେ ତାହେଲେ ଜାଣିପାରିବେ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ତ ନିହାତି ଭଲ ଲାଗିବ। ଯଦି ଆଖପାଖରୁ ଲୋକ ହେଇଥିବେ, ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆମେ
ଏ ଭାଇ, କିରା କରିବେ ଆଉ କୁହ? ମୁଇଁ ଅନୁଗୁଳିଆ ବୋଲି ତମେ ମାନେ କେମିତି ଜାଣିବ? ମୁଁ ଏଇଟା ଭାରି ଭାବେ ବେଳେ ବେଳେ ଭଏସ ଓଭର ଦେଲା ବେଳେ ମୁଁ କୁହେ ଯେ ମୁଇଁ ଅନୁଗୁଳିଆ ବୋଲି ତମମାନଙ୍କୁ କେମିତି ଜଣେଇବି ମୁଇଁ ଅନୁଗୁଳିଆ। ଆଉ ସେଇଠୁ ତ ଆମେ ବାହାରିକି ପଳେଇ ଆସିଲୁଣି ଘରୁ, ପୁରା ଟୋଟାଲି ଘରୁ ପଳେଇ ଆସିଲୁଣି 9:30 10ଟା ଭଳିଆ ହବଣି। ଆଉ ଦେଖ, ରାସ୍ତାରେ ପୁରା କେତେ ଜାମ୍, ଆଉ ଯୋଉ ଟିକି ଟିକି ଖରା ହଉଛି, ତା ସାଙ୍ଗରେ ଯୋଉ ପବନଟି ସୁଲସୁଲିଆ ବା ପବନଟି ଦଉଛି, ଆଉ ଏଠି ଶୀତ। ମୋ ମୁହଁ ଯୋଉ କନ୍ଦର୍ପ ଚେଚା ମୁହଁ ବଦନରୁ ପୁରା ଜାଣିପାରୁନ କି ମୁଇଁ କେମିତି ଆକ୍ସନ କରୁଛି ବୋଲି? ଆଉ ଦେଖ କେମିତିଆ ମାନେ ରିଆକ୍ସନ ଆଉ ଆକ୍ସନ। ତା ଭିତରେ ଦେଖ, ବାବୁ ମହାଶୟ, ମୁଁ ଇଆଡ଼େ ଜ୍ୟାକେଟ ଟୋପି ପିନ୍ଧି ପକେଇଛି, ଆଉ ଆମ ସାର୍ ଟୋଟାଲି କିଛି ପିନ୍ଧିନାହାନ୍ତି, ବୁଢ଼ା ହେଲମେଟ ଟିକେ ପିନ୍ଧିକିନି ଚଲେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଦେଖିଲା ଆମ ଯୋଉ ଦିଗୁଡ଼ିଆ ଯନ୍ତ୍ରଟି ଅଛି, ମାନେ ଗାଡ଼ିଟି, ମୋଟର ସାଇକେଲଟି, ମୋଟର ସାଇକେଲରେ ତେଲ ଅଳ୍ପ ଅଛି। ଏଇଥିପାଇଁ ହାତରେ ତାକୁ ଆମେ ପୁଣି ଖାଦ୍ୟପେୟ ନଦେଲେ ସେ କେମିତି ଚାଲିବ ରାସ୍ତାରେ କହୁନ? ଆଉ ଯୋଉ ଭଳିଆ ରାସ୍ତା ହେଇଛି ଭାଇ, ଦେଖି ଚାହିଁକିନି ଯିବ, ନହେଲେ କିଛି ଭଲ ହବନି। ଆଉ ଦେଖୁନ, ଏଠି କ୍ୟାମେରା ଟିକେ ଅନ୍ ହେଲା ବୋଲି ଦେଖିଦେଇ ପିଲାଟି ବାହାରେ ମୁଚୁକୁଣ୍ଡିଆ ହସ ଦେଇଥିଲା। ଯାହି ହଉ, ଆଇବ ଭାରି ମୋ ବ୍ଲଗରେ ଟିକେ, କେହି ତ ନହେଲେ ନାହିଁ, 40 50ଟା କି 100ଟା ଖଣ୍ଡେ ଭ୍ୟୁ ଆସିବ ନା। ଆଉ ସେ ବାହାରେ ମୁରୁକି ମୁରୁକିନି ହସୁଥିଲା। ମୁଇଁ ଜାଣୁଥିଲି ଯେ ଆଜିକାଲି ଦେଖିନ ଲୋକମାନେ ଟିକେ କ୍ୟାମେରା କହିଲେ ଭାରି ଭାରି କନ୍ଦର୍ପ। ଆଉ ମୋ ମୁହଁଟା ଦେଖୁନ, ମୁଇଁ ପୁଣି ହେଲେ ବି କେମିତି ପିଲି ପିଲି ହଉଛି କି ନାହିଁ କ୍ୟାମେରାଟା ଦେଖିଦେଲେ। ହଉ, ବେଶୀ ଆଉ କଥା ହବାନି। ଆଉ ମୁଇଁ ଅନୁଗୁଳିଆ ବୋଲି ଏଥର ଅନୁଗୁଳିଆ ଭାଷାରେ କଥା କହିବି। ଆଉ କ'ଣ କହିବି, କ'ଣ ହେଲା ଯେ ଆଉ ମୁଇଁ ଅନୁଗୁଳିଆ ହେଲେ କିରା ହବ? ମୁଇଁ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପୁରା ଖାଣ୍ଟି ଢେଙ୍କାନାଳିଆ ଯେ, ହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟର ପୁରା ବୋହୂ ହେଇଯାଇଛି। ସେଇଥିଲାଗି ମୁଇଁ ଅନୁଗୁଳିଆ ଭାଷାଟା କହିବା ପାଇଁ ପୁରା ପ୍ରଚେଷ୍ଟା ଅନୁଚିତା ବିଚୁନ୍ତା ସବୁ କରିକିନି ଭାବି ସାରିଛି ଯେ ମୁଇଁ ଏଥର ଅନୁଗୁଳିଆ ବ୍ଲଗଟା କରିବା। ବିନା ଅନୁଗୁଳିଆଣି ନହେଲେ ଆଉ କିଛି ହବନି। ଆଉ ଦେଖ, ପୁରା ଯୋଉ ବନ୍ଦା ରୋଡ ଯେତେବେଳେ ପାଖେଇ ଆସିଲୁ, ଆଉ ଭାଇ, ଏଠି ହେଲିକପ୍ଟର ନାଖେ ସବୁ ଗାଡି ମାନେ ଚାଲୁଛି। ଏଠି ମୋଟର ସାଇକେଲ ନୁ, ହେଲିକପ୍ଟର, ହେଲିକପ୍ଟର। ଆଉ ଭାଇ, ଖାଲି ସବୁ ଖାଲି ବୁଲେଟ ମ। ଆଉ ସେଇ ଟାଇମରେ ଧନ ମୋର କହୁଛି ତ ମୁଇଁ ଗୋଟେ ବୁଲେଟ ଆଣିବି। ମୁଁ କହିଲି, ତମେ ହେଇ ଯୋଉ ଫଟଫଟିଆ ଫଟଫଟିଆ ଗାଡି ଆଣିଲେ ମୁଁ ଟୋଟାଲି ବସିବିନି। ହଉ ଚାଲ, ତାଙ୍କୁ ବହୁତ ଶୋଷ, ଆଉ ବହୁତ ଶୋଷ ଲାଗୁଥିଲା ବୋଲି ଯାଇକିନା ଅଟକି ଗଲେ ବନ୍ଦା ଛକରେ ଥିବା ଆଖୁ ରସ ଗାଡ଼ି ପାଖରେ। ହେଲେ ଗାଡ଼ି ଅଛି, ଆଖୁ ଅଛି, ମେସିନ୍ ଅଛି, ହେଲେ ଲୋକ ନାହାନ୍ତି। କଣ କରିବେ? ତାଙ୍କୁ ଆମେ ଦେଖି ଦେଖି ମୁଣ୍ଡ ହେଇଯାଇଛି ନା ମା ଝିଅ। ମୋ ମନ ମନ ଯୋଉ ହସୁଥିଲି, ହେଲେ ମୋ ଝିଅ ସାଙ୍ଗରେ ଟିକେ ଲାଗିଗଲି, ଆଉ କଣ କରିବି? ଆଉ ଯେତେବେଳେ ଚାଲୁନ ଶୁଣିବା, ଆଉ ବାବୁକୁ ଯେତେବେଳେ ମୁଇଁ ପଚାରିଲି କୁଆଡ଼େ ଆଇଥିଲ, କଣ କରୁଥିଲ ବୋଲି, ସେ କିରା ଉତ୍ତର ଦଉଛନ୍ତି ଶୁଣ ଟିକେ।
ଆମେ ଏଇଠି ଛିଡ଼ା ହେଲୁ ଆଖୁ ରସ ପିଇବା ପାଇଁ। ହେଲେ ଆଖୁ ଅଛି, ଗାଡ଼ି ଅଛି, ମେସିନ୍ ଅଛି, କିନ୍ତୁ ଲୋକ ନାହାନ୍ତି ପିଇବା ପାଇଁ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ମନ ଦୁଃଖରେ ପୁଣି ଫେରିକି ଯିବା। ଆଉ ତ ଚାଲ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଖୁ ରସବାଲା କୁଆଡ଼େ ଗଲା? ହେଁ, ଆଉ ଆଖୁ ରସବାଲା ନାହାନ୍ତି ଯେହେତୁ ଆମେ ବି ଚାଲିଲୁ।
କିରା କରିବି? ଆଉ ଯୋଉ ଟୁଥପେଷ୍ଟଟା ଘଷିକିନି ଦାନ୍ତକୁ ଯୋଉ ଚିକ ଚିକ କରିକି ଆଡଭର୍ଟାଇଜମେଣ୍ଟ କରିକିନି ଦାନ୍ତକୁ ଲେଫିକିନି ଯୋଉ ଥିଲି ଏଡ଼େ ଆଖୁ ରସ ପିଇବି ବୋଲି କାନ ମୁଣ୍ଡା ହସିକିନି, ଆଉ ତାଙ୍କର ଦି ଚକିଆ ଯାନରେ ଧରିକିନି ଆମେ ଚାଲିଲୁ ଭାଇ ବନ୍ଦା ଅଭିମୁଖେ। ଆଉ ଆମେ କୁଆଡ଼େ ଯାଉଛୁ ଏଇଟା ପୁରା କନଫ୍ୟୁଜ ଅଛି। ଆକ୍ଚୁଆଲି ରକଲା କି ନକଲା ମୁଁ ତ ଜାଣିନି, କନଫ୍ୟୁଜ ଅଛି। ସେଠି ଗଲେ ସବୁ ଜାଗାରେ ତ ବୋର୍ଡ ଗୋଟେ ଗୋଟେ ମାରୁଛନ୍ତି, I love ଅମୁକ, I love ଢିଙ୍କି, ତ ଦେଖାଯିବନି ସେଇଟା କଣ ଥିବ ବୋଲି। ଆଉ ସେତେବେଳେ ଦେଖିବା ଆମେ କଣ ଲେଖା ହେଇଛି ବୋଲି। ଆଉ ଚାଲ ଯିବା। ଆଉ ଯୋଉ ଜଙ୍ଗଲ ଦେଖିକିନି, ଆଉ ଯୋଉ ଲୋକମାନଙ୍କଠୁ ସବୁ କାହାଣୀ ଶୁଣିକିନି, ମାନେ ଯୋଉ ହାତୀ ବିଷୟରେ, ଭାଇ, ମୋ ପଛ ପୁରା ଛିନଛତର ଫାଟିକିନି ଡରିକିନି ଆଉ କଣ କରିବି, ଆଉ ହବନି। ଆଉ ହଉ, ଆଉ କେତେ ଡରିବା? ଆଉ ସେଇ ଟାଇମରେ ତ ଆମେ ପାଉନଥିଲୁ ଭାଇ ଠାକୁର ଜାଗାକୁ ରାସ୍ତା କୋଉଟା। ଆଉ ଦେଖୁନାହାନ୍ତି, ଈଶ୍ୱରଙ୍କୁ ହାତୀ ମାରୁଛି। ଏଇଥିପାଇଁ ଯାହା ଜାଣୁଛ ତ ହାତୀ ମାରିବ, ସେ ଜାଗାରେ ଆଖୁ କଣ ପାଇଁ ଆଖୁ ଗଛ ଲଗଉଛ? ଦେଖୁନ, ପଛ ଆଡେ କେତେ ଆଖୁ ଗଛ ଅଛି। ହଁ, ହଉ। ଆଉ ଆଗରେ ଆମର ମହାବୀର ଚାଲିଛନ୍ତି, ଆମର ଭଣ୍ଡାରୀ ଭାଇନା। ଆମେ ଜାଗା ରାସ୍ତା ପାଉନଥିଲୁ, ଏଇ ଟାଇମରେ ମହାବୀର ସାର୍ ଭଣ୍ଡାରୀ ଭାଇନା।
ତାଙ୍କର ଯୋଉ ବୁଲେଟଟିକୁ ଧରିକିନା ଆସିକି ଫଟଫଟ ଫଟଫଟ କରିକିନି ଆସିକିନି ଆମ ପାଖରେ ହାଜର ହେଇଗଲା। ଆମକୁ ବାଟ କଢ଼େଇ କଢ଼େଇ ଆଗ ପଟେ ଯାଉଛନ୍ତି। ଦେଖୁନ କି ଏକ୍ସପ୍ରେସ୍ ପୁରା ପ୍ଲେନ୍ ବାଗି ଚାଲିଛି। ଆଉ ଯୋଉ ରାସ୍ତା ତ ହେଇଛି, ହଉ। ଆଉ ତା ଭିତରେ ଅଛନ୍ତି ବହୁତ ବଢିଆ ଠାକୁର, ମାନେ କୁଣ୍ଡେଶ୍ୱର ମହାଦେବ। ମୋ ମାତାଶ୍ରୀଙ୍କଠୁ, ମାନେ ଶାଶୁ ମାତାଙ୍କଠୁ ଯେତିକି ଶୁଣିଛି ତାଙ୍କ ବିଷୟରେ, ବହୁତ କିଛି କଥା ଶୁଣିଛି ଠାକୁରଙ୍କ ବିଷୟରେ। ହେଲା, ଆଉ ଦେଖୁନାହାନ୍ତି କେତେ ଗାଡ଼ି, କେତେ ମୋଟର ସାଇକେଲ, କେତେ ଠମ୍ପୁ। I ମା, କେତେ ମାନେ ଦେଖୁନ, ଇଏ ବାଗି ଯାତ୍ରା ବାଗି ପୁରା ହେଇଛି ରେ ପୁଅ। ଆଉ ଚାଲ, ଗାଡ଼ିରୁ ଟିକେ ଓହ୍ଲେଇ ଦେଇକିନି ଟିକେ ରିଲାକ୍ସ ହେଇଯିବା। କଣ ପାଇଁ ନା ଆମେ ଯୋଉ ଏକ୍ସପ୍ରେସ ଯାନଟାରେ ଆଉଥିଲୁ, ଗୋଡ଼ ହାତ ଜାକି ହେଇକିନା ପୁରା ମୋଡ଼ି ହେଇଯାଇଛି, ମୋ ଦେହ ମୁଣ୍ଡ ପୁରା ସେଟ୍ ହେଇଯାଇଛି। ହଉ, ଆଉ କିରା କରିବି ମୁଇଁ, କିରା କରିବି? ଶୀତରେ ପୁରା ଦେହ ମୁଣ୍ଡ କୁଲପ ବାଜି ଯାଇଛି। ଆଉ କେତେ ଦେଖ ଦୋକାନ, ସିଏ ଡାକୁଛି ଆମଡ଼ିକି ଆସେ, ଇଏ ଡାକୁଛି ଆମଡ଼ିକି ଆସେ। ଭାଇ, ଆମେ ଲୋକ ଗୋଟେ କୁଆଡ଼େ ଯିବୁ କହିଲ? ତମେ ଟିକେ ଅନୁମାନ କର, କମେଣ୍ଟ କରିକି କୁହ, ଆମେ କେତେ ଆଡ଼େ ଦୋକାନକୁ ଯିବୁ? ଯୋଉଠୁ ହେଲେ ତ ଗୋଟେ ଜାଗାରୁ ଆଣିବୁ ନା। ଆଉ ଆମର ବାବୁ ମହାଶୟ ଯେ ଭାରି ଚତୁର, କାଳେ ବେଶୀ ଟଙ୍କା ନେଇଯିବେ, ସେଇଥିପାଇଁ ସେ ଆଗୁଆ ଗୋଟେ ଦୋକାନରୁ ଧରିକିନି ପଳେଇ ଆଇଛନ୍ତି, କାଳେ ଏଇ ଜାଗାରେ ବେଶୀ ଟଙ୍କା ହେଇଯିବ। ଲୋଭି ମଣିଷଟା, ଆଉ କଣ କରିବ? ମାନେ ଦେଖ ଭାଇ, ମୁଇଁ ଟିକେ 2 ଦିନ କାଲିଠୁ ରୁଷିଛି ବୋଲି ମତେ ଥରଟେ ବି ପଚାରିନାହାନ୍ତି କିରା ଖାଇବ ବୋଲି। ହଉ, ନ ପଚାରିଲେ ନାହିଁ, ଯେତେ ଯାହା ହେଲେ ବି ସେ ମୋ ଅଣ୍ଡରା, ଆଉ କିରା କରିବେ? ଚାଲ ଯିବା, ଝିଅର ଟିକେ ଚୁଟିଟା ପକେଇଦେବା ଆଗ।
ଷ୍ଟାଇଲ କରିବା, ଷ୍ଟାଇଲ।
60 ହାତୀ।
କୁତୁ କୁତୁ ଲାଗୁଛି, କୁତୁ କୁତୁ ଲାଗୁଛି ତତେ? ସଲା ସଲା, କୁତୁ କୁତୁ ଲାଗିବନି, ସଇଲା।
ଇ ସୁନନା ସରିବ ଏନେ।
ଏବେ ଏଇ ସୁନନାର ପୁଣି ସରି ସାରିଲାଣି। କାଇଁ ଆଣ୍ଟି, ଏଇ ନାଣ୍ଟିଟା କୁଆଡ଼େ ପଳେଇଛି ନା ଝିଅ? ଏଇ ସୁନନା ଦେଖିଲେ ଏକା ଏକା କାଇଁ ବଡ଼ ଆସୁଛନ୍ତି।
ଆମେ ହେ ପଟିକି ଯାଉଛୁ କହିଲେ ହେ ଗୋଟେ ବସିଥିବେ।
ହଁ, ଏପଟେ ଏପଟେ।
ବୁଲି ପଡ଼।
ସେ କ୍ଷୀର ଫିର ଆଣିକିନି ସେଇଟା ସବୁ ପଇସା ଆମେ ଆଉ ଚିହ୍ନିନୁ।
କୋଉଠି ବଇଛି?
ଆମ ଗଛ ମୂଳେ।
ସେ ହେଡେ ବଇଥିଲେ।
କୁଆଡ଼େ ଗଲା କି?
ଅଛି।
ଆମେ ୟାକୁ ଚିହ୍ନିନୁ, ବାହାଘରକୁ ଆଇଥିଲେ, କହିଲେ କାଇଁ ସେ କୋଉଠି କାଇଁ।
ଆଉ ଚୁଟି ଚୁଟା ସବୁ ପକେଇ ଦେଇକିନା ଠାକୁରଙ୍କ ପାଖରେ ଦର୍ଶନ ବି ସାରି ଦେଇଛୁ। ଭାଇ, ଯେମିତି ପୁରୀ ମନ୍ଦିର। ଭାଇ, ତମେ କୋଉ ଗାଁରୁ ଆଇଛ, କୋଉ ଗାଁରୁ ଆଇଛ କି ରାମ ହିନ୍ଦୀ ପଚାରୁଛ ଗୋଟେ। ଭାଇ, ଆମେ ଯେମିତି ଟର୍ଚର ବେଜିତି ହେଲା ନା ଲାଗିଲା। ହଉ, ସେ ଯିଏ ଯାହା କରିବା କଥା କରୁଥ, ଆମେ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ ଫର୍ଶନ କରିଦେଇକିନି ଦେଖ ମୋ ଟାଙ୍ଗୁରି କେମିତି ଏଠି ଖେଳୁଛି ବସି। ଆଉ ଟାଙ୍ଗୁରି ତ ମୋର ଖେଳୁଥିଲା, ତାକୁ ପୁଣି ଡାକି ଆଣିଲି, ଆଲୋ ଝିଅ ଯିବା ହରି। ଆଉ କିରା ବେଶୀ ଆଉ ମାନେ ପର ଗାଁରେ ରହିଲେ ବି ନିକନି। ଆଉ ଦେଖ ମନ୍ଦିର ପରିବେଶଟା ଭାରି ବଢ଼ିଆ। ମୁଇଁ ଆଗରୁ ନି ଏଠିକି ଆଉ ଥରେ ଆଇଥିଲି ଯେ, ଆଉ ସେତେବେଳକୁ ଠାକୁରଙ୍କ ଭିତରକୁ ମୁଇଁ ଯାଇପାରିନଥିଲି ବାବୁ। ମୁଇଁ ଟୋଟାଲି ଠାକୁରଙ୍କର ମାନେ କୋଉ ଭଳିଆ ଲିଙ୍ଗଟା ବୋଲି, ଶିବଲିଙ୍ଗଟା ବୋଲି ମୁଁ ଦେଖିନଥିଲି। ହେଲେ ଭୂଇଁ ଭିତରୁ ଟିକେ ହବର ପଥର ଲେଖେ ବାହାରିକିନି ଠାକୁର ଅସ୍ଥି ବାହାରକୁ। ଆଉ ବାବୁଙ୍କ ଚୁଟି ପଡ଼ିଲେ ତାଙ୍କ ମାମୁଁ ଘର ଗାଁର ଲୋକ ବାକ, ଆଉ ହେଇଟା ବହୁତ ଚିହ୍ନା ପରିଚିତ ହେଇଗଲା ଯେ, ଆଉ ମୁଁ ଟିକେ ଭାବିଲି ମୁଁ ଏପଟ ସାଇଡ଼ଟା ଟିକେ କ୍ଲିପ୍ଟା ଟିକେ ଉଠେଇଦେ, ବେଶୀ ତ ନାହିଁ। ଆଉ ଭୋଜି ବି ହଉଥିଲା ଯେ ମନ୍ଦିରରେ, ବାହାଘର ବି ହବ ବୋଲି ଭୋଜି ମହୋତ୍ସବ ସବୁ ବସିଛି ନା। ଆଉ କିରା କରିବା? ଆଉ ଦେଖୁନାହାନ୍ତି ଯୋଉ ଗ୍ରୀନ୍ ଗ୍ରୀନ୍ କଲର୍ ଯୋଉ ବୁଢ଼ା ଅଜା ବଇଛନ୍ତି, ସିଏ ମୋ ମାତାଶ୍ରୀଙ୍କର ଚିହ୍ନା ପରିଚିତ ଲୋକ। ସିଏ ସାଙ୍ଗେ ସାଙ୍ଗେ କହିଲା, ଆଉ କ'ଣ କରିବା, ଆପଣ ଯାଉ ଯାଅନି, ଆଉ ପ୍ରସାଦ ଟିକେ ପାଇକିନି ଯିବ। ହେଲେ ଆମର ଭଦ୍ର ବ୍ୟକ୍ତି ଅଣ୍ଡରା ଡାକିରା କହିଲେ ଜାଣିଛ ନା, ହଁ ମୁଇଁ ମାମୁଁ ଘରକୁ ଯିବି ଭାରି, ଆଉ ମାମୁଁ ଘରେ ଯାଇକିନି ଖାଇଦେବୁ, ଯିବୁ ଭାରି ଘରକୁ। ଆଉ ବାହାର ଏରିଆଟା ଏଇଭଳିଆ, ବାପ ଝିଅ ଯାକ ବସିକି ଜୁତା ପିନ୍ଧୁଛନ୍ତି। ଆଉ ମୁଇଁ ଟିକେ ମୋ ଭଦ୍ରମୁଖ ବଦନଟାକୁ ଦେଖେଇକିନି କହିଲି, ଟିକେ ଅଣ୍ଡରାଟି ଟିକେ ଅନାତନି, ଟିକେ ଫଟୋ ଫଟୋ ଉଠାନ୍ତି, ଭିଡ଼ିଓ ଫିଡ଼ିଓ ଟିକେ କରତି। ଆଉ ଦେଖ ଏଠି ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ କୁଣ୍ଡେଶ୍ୱରାୟ ନମଃ। ଆକ୍ଚୁଆଲି ରକଲା କି ନକଲା ବୋଲି ଏଇ ଗାଡ଼ିଟା କିଏ ଗୋଟେ ଆଣିକି, ଭଦ୍ର ମହିଳା କି ଭଦ୍ର ବ୍ୟକ୍ତି ଗୋଟେ ଆଣିକିନି ଆଗରେ ଥୋଇ ଦେଇଛି। ଆଉ ମତେ କ'ଣ ଦେଖାଯାଉଛି ଯେ ମୁଇଁ ଯିବି ତମମାନଙ୍କ ଲାଗି ଭିଡ଼ିଓ କରିବି? ହେଲେ ବି ମୋ ଗୋଡ଼, ମୋ ପାଦ, ମୋ ପାଟିକୁ କଷ୍ଟ ଦେଇକିନା, ମୋ ହାତକୁ କଷ୍ଟ ଦେଇକିନା ମୁଇଁ ତମ ପାଇଁ ଦେଖ ପୁରା ସଠିକ ନାଁଟାକୁ ବାଛିକିନି ଦେଖ ଉଠେଇକିନା ଆଣିଛି। ତା ନାଁ ହେଉଛି ରକଲା। ଆଉ ଦେଖ ବରା ଦୋକାନଟା ଏଇଠି ଅଛି ଯେ, ମୁଇଁ କହିଲି ଦହିବରା ତ ନାଇଁନି, ମୋତେ ଟିକେ ଦିଅ ହେଲେ ମୁଇଁ କିରା ଖାଇବି। କହିଲେ ଯାହା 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 ଖାଇବା କଥା ଖାଇଦେ। ହଉ ଚାଲ ଯିବା। ସେ ନଦେଲେ ନାହିଁ, 20 ଟଙ୍କା ପଛେ ମୋ ପାଖରେ ଅଛି ପର୍ସରେ, ମୁଇଁ ଯାଉଛି ଯିବି ଖାଇଦେବି ଆଉ ବରା ଟିକେ ତରକାରୀ ଟିକେ। ଆଉ ସକାଳୁ ଯେହେତୁ କିଛି ଖାଇନି, ଆଉ କଣ କରିବି? ସୋ ଚାଲ, ଆଜିର ବ୍ଲଗଟା ମୁଁ ଏ ଛୋଟିଆ ମୋଟିଆ ବ୍ଲଗଟା ଆଜି ଏଇଠି ରଖୁଛି। କାଲିକି ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗରେ। ସେଥି ପର୍ଯ୍ୟନ୍ତ ଦେଖ କୋଉ ଭଳିଆ ବରା ତରକାରୀ, କେଡ଼େ କେଡ଼େ ବରା, କିନ୍ଦିଆ ତରକାରୀ। ଆଉ ଟେଷ୍ଟ ତ ବରା ଦେଖିକିନି ମୁଁ ଜାଣୁଛି ଯେ ଟେଷ୍ଟ ନଥିବ, ହେଲେ କଣ କରିବି? ଏ କାଙ୍ଗାଳ ପେଟ କଣ ବୁଝୁଛି? ତାକୁ ପା ଭୋକ ହଉଛି, ସେ ଖାଇବ ବରା ତରକାରୀ। କାରଣ ଯେହେତୁ ନାହିଁ ନି, ଏଠେ ଦହିବରାଟା ସରିଯାଇଛି, ସେଇଥିପାଇଁ ବରା ତରକାରୀ ଖାଇକି ମୁଁ ଶାନ୍ତି। କାଲିକି ପୁଣି ଦେଖାବା ଆଉ ଗୋଟେ।